ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସାବିତ୍ରୀ। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୁଁ ଜଣାଉଛି। ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ଆଜି ଶାଗୁ ଚକଟା ରେଡ଼ି କରିବି। ଆକୁ ସାବିତ୍ରୀରେ ଖାଆନ୍ତି ଶାଗୁ ଚକଟା। ଦିନ ସାରା ତ କିଛି ଖାଇବନି, ଏଇ ଶାଗୁକୁ ଚକଟିକି ଖାଇଦେଲେ ପେଟ ଫୁଲ ହେଇଯିବ। ଦେଖନ୍ତୁ, ମୁଁ ଏ ଶାଗୁ ଚକଟା ଆଜି ରେଡ଼ି କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟିକୁ। ଶାଗୁ ପଣା ପାଇଁ ମୁଁ ଏବେ 4-5 ଘଣ୍ଟା ତକ ଶାଗୁ ବତୁରେଇ ଦେଇଥିଲି। ଏ ଭଲ ଭାବରେ ଏଠି ବତୁରି ସାରିଲାଣି। ମୁଁ ଏଠି ଦହି ନେଇଛି, ଅମୁଲ ନେଇଛି, କାଜୁ ନେଇଛି, କଦଳୀ, ଆମ୍ବ, ନଡ଼ିଆ, ଲିଚୁ କୋଳି ନେଇଛି, ଆଉ ଏଠି ଅଙ୍ଗୁର ନେଇଛି, ଆମ୍ବ ନେଇଛି, ସେଓ ନେଇଛି, କମଳା ଆଉ ନଡ଼ିଆ ବି ଅଛି, ଆଉ ଏଠି ଟିକେ ଚେରି କୋଳି ଅଛି। ଦେଶୀ ଆମ୍ବ ବି ମିଠା ଲାଗିବ, ତାକୁ ବି ନେଇଛି। ଦେଖନ୍ତୁ, ଶାଗୁ ଭଲ ଭାବରେ ଆମର ବତୁରି ଯାଇଛି। ଏବେ ମୁଁ ଆ ଦେହରେ ମିସିରି ପକେଇବି, ଆଉ ତା ଦେହରେ କଦଳୀ ଚକଟିକି ରଖିଥିଲି, ତାକୁ ପକେଇବି। ତାପରେ ଦହି ଟିକେ ପକେଇବା, ଦହି ଟିକେ ନାକୁ ପକେଇଦେବା, ଆଉ ଆମ୍ବ ରସ ପକଉଛି। ଏଠି ମୁଁ ଅମୁଲ ପକଉଛି। ଅମୁଲ ତକ ସବୁତକ ଅମୁଲ ପକେଇ ଦଉଛି। ଅମୁଲ ତକ ପକେଇ ନେଲି। ତାପରେ ଏଥିରେ ଲିଚୁ କୋଳି ଟିକେ ନାକୁ କାଟିକି ପକେଇଥିଲି। ତାପରେ ଆମ୍ବ ପକଉଛି, ଆଉ ଇଏ କମଳା କାଟିକି ରଖିଥିଲି, ଆଉ ଏତକ ଯେତକ କଦଳୀ, ସେଉ ଯାହା କାଟି କୁଟିକି ରଖିଥିଲି ସବୁତକ ପକେଇ ନେଉଛି। ତାପରେ ଆମେ ତାକୁ ଏମିତି ଭଲ ଭାବରେ ଆକୁ ମୁଁ ଏଇନେ ଫେଣ୍ଟି ଦେଉଛି। ଆଉ ମିଶିରିଟା ଆମର ଏଥିରେ ମେଲ୍ଟ ହେଇଯିବ। ମେଲ୍ଟ ହେଇ ସାରିଲା ପରେ ଏଇଟା ମିଠା ଲାଗିବ। ଉପବାସ ବ୍ରତରେ ତ ଚିନି ଖାଆନ୍ତିନି, ସେଥିପାଇଁ ମୁଁ ଏଠି ମିଶିରି ପକେଇଛି। ଦେଖନ୍ତୁ, ଆପଣ ଯଦି ଗୁଡ଼ ଖାଇବେ ତାହେଲେ ଗୁଡ଼ ପକେଇବେ। ଦେଖନ୍ତୁ, ମୁଁ ଏଠି ନଡ଼ିଆ ବି କରିକି ରଖିଥିଲି, ଆ ଦେହରେ ଏବେ ମିଶେଇ ନେଉଛି। ଆକୁ ଖାଇଦେଲେ, ଆକୁ ମୁଁ ଏତେ ଖାଇବିନି, ଅଳ୍ପ ଖାଇବି, କରିଦେଇଛି ଏତିକି। ଆଉ ଏଟା ମୋର କେତେ ଶାଗୁ ଚକଟା ହେଇଗଲା। ଦେଖନ୍ତୁ, ମୋର ଶାଗୁ ଚକଟା ଏବେ ରେଡ଼ି ହେଇଗଲା। ମୁଁ ଏଠି ତାକୁ ସଜେଇବା ପାଇଁ ଚେରି କୋଳି 4-5ଟା ଏଥିରେ ମୁଁ ତାକୁ ସଜେଇ ପକଉଛି, ଆଉ କିଛି କାଜୁ ମୁଁ ଏଠି ସଜେଇ ନେଉଛି ଆ ଦେହରେ। ଦେଖନ୍ତୁ, ମୋର ଶାଗୁ ଚକଟା ଏବେ ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମେ ଯାଇକରି ପହଞ୍ଚିବ। ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।